ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ଧାରି, ଭରନ ରଘୁବର ସର୍ବଦାୟକ ଫଳଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ।
ତ ପୁରା ଭୋର ହେଇ ଆସିଲାଣି। ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ଅଲରେଡ଼ି ରେଡ଼ି ହେଇସାରିଛି।
Good morning, all of you. May this new year bring you joy, peace and success. On this holy occasion of Mahabishuba Sankranti, may the God Sun bless you with good health, wealth and happiness. Happy Pana Sankranti. May the divine blessing of Lord Jagannath be with you and with your family on Mahabishuba Sankranti. Jai Jagannath, Jai Bajrangbali.
ଦେଖନ୍ତୁ, ପୁରା ରାତି ପାଇ ଆସୁଛି। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇସାରିଲିଣି। ବର୍ତ୍ତମାନ ମୁଁ ପୂଜା କରିବି। ଆଉ ଆମର ଖାସ କରି ଆଜି ସଂକ୍ରାନ୍ତିରେ ଚଉଁରାରେ ବନ୍ଧାଯାଏ, ଠେକି ବନ୍ଧାଯାଏ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଜାରି ରଖିଛି। ଦେଖନ୍ତୁ, ମୁଁ କେମିତି ସବୁ ପ୍ରସ୍ତୁତ କରୁଛି, ରେଡ଼ି କରୁଛି। ତାପରେ ସବୁ ଚାଲିଛି। ବର୍ତ୍ତମାନ ମୁଁ ଠେକି ବାନ୍ଧିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଠେକି ପ୍ରସ୍ତୁତ କରୁଛି। ଆହୁରି ଠେକି ରହିବ, ତାପରେ ନେଇକି ଆମେ ତାକୁ ଆହୁରି ତଳେ ଦୁବ ମଧ୍ୟ ଦିଆଯିବ। ଦେଖନ୍ତୁ, ଏହିପରି ଭାବେ ବର୍ତ୍ତମାନ ଚଉରାରେ ନେଇକି ବାନ୍ଧିବି। ତ ଚାଲନ୍ତୁ, ବର୍ତ୍ତମାନ ଘରେ ମୁଁ ପୂଜା କରିନେଇଯାଏ, ତାପରେ ମୁଁ ଚଉରା ପାଖକୁ ଯିବି।
ଗୋଟେ ପଣା ପ୍ରସ୍ତୁତ ପାଇଁ ଚାଲିଛି। ଆମ୍ବ ଅଲରେଡ଼ି କାଟି ସାରିଲାଣି, ଗୁଡ଼, କଦଳୀ, ବେଲ ପଡ଼ିକି ପଣା ପ୍ରସ୍ତୁତ ହେବ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning, happy Pana Sankranti all of you. ଆଜି ପଣା ସଂକ୍ରାନ୍ତିରେ ମୁଁ ମୋର ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ପ୍ରଭୁ ହନୁମାନଙ୍କର ଜୟନ୍ତୀ। ଆଉ ତା ଉପଲକ୍ଷେ ମୁଁ ଆଜି ଭୋରୁ ଭୋରୁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ବର୍ତ୍ତମାନ ପୂଜା କରିବି, ପୂଜା କରିକି ମନ୍ଦିର ଯିବି। ଆଉ ତାପରେ ଗୋଟେ ଆମର ଅଛି ବିଶେଷତଃ, ଆଜି ଚଉରାରେ ଠେକି ବନ୍ଧାଯାଏ, ତାକୁ ମଧ୍ୟ ଏବେ ବାନ୍ଧିବି। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକି ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ପୂଜା କେମିତି କେମିତି ପାଳନ କରୁଛି ଆଉ କେଉଁଠି ଯାଉଛି, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଏ। ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ। ବର୍ତ୍ତମାନ ପୂଜା ଷ୍ଟାର୍ଟ କରିବି।
ପ୍ରସ୍ତୁତ ପାଇଁ ଆମ୍ବ କାଟି ରଖିସାରିଛି, କଦଳୀ ଆଉ ବେଲ ମଧ୍ୟ ତା ସହିତ ମିଶିବ। ଆଉ ଏବେ ପୂଜା କରିବି, ତାପରେ ଚଉରା ଯିବି, ପୂଜା କରିବି।
ଲକ୍ଷ୍ମୀକାନ୍ତଂ ବନ୍ଦେ ବିଷ୍ଣୁ ସର୍ବଲୋକୈକନାଥಂ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ସାରି, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ଧାରି, ଭରନ ରଘୁବର ସର୍ବଦାୟକ ଫଳଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି ସଂଗ। कंचन वरन विराज सुवेशा, कानन कुंडल कुंचित केशा। हाथ वज्र ध्वजा विराजै, कांधे मुज जनेऊ साजै। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज संवारे। लाए संजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरत सम भाई। सहस बदन तुम्हारे जस गाए, अस कहि श्रीपति कंठ लगाए। सनकादिक ब्रह्मादि मुनीसा, नारद सारद सहित महीसा। यम कुबेर दिगपाल जहाँ, कवि कोविद कहि सकै कहान। तुम उपकार सुग्रीव कीन्हा, राम मिलाए राजपद दीन्हा। तुमरे मंत्र विभीषण माना, लंकेश्वर भय सकल जग जाना। जुग सहस्र योजन पर भानु, लील्योताहि मधुर फल जानु। प्रभु मुद्रिका मेलि मुख माहि, जलधि लांघि अचरज नहीं। दुर्गम काज जगत के जेते, सुगम अनुग्रह तुम्हरे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहै तुम्हारी शरणा, तुम रक्षक काहू को डरना। आपन तेज समारो आपे, तीनों लोक हाँकत कांपे। भूत पिशाच निकट नहीं आवे, महावीर जब नाम सुनावे। नासै रोग हरै सब पीरा, जपत निरंतर हनुमत बीरा। संकट ते हनुमान छुड़ाए, मन क्रम वचन ध्यान जो लाए। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुग प्रताप तुम्हारा है, प्रसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। दुष्ट शक्ति नौ निधि के दाता, असवर दीन जानकी माता। राम रसायन तुम्हरे पासा, सदा रहो रघुपति के दासा। तुमरे भजन राम को पावै, जन्म जन्म दुख बिसरै। अंत काल रघुवर पद जाई, जन्म हरि भक्त कहाई। और देवता चित्त धरै, हनुमत से सर्व सुख होई। संकट कटै मिटै सब पीरा, जो सुमिरै हनुमत बल बीरा। जय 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 हनुमान गोसाई, कृपा करो गुरुदेव की नाई। जो शत बार पठे कोई, छूटै बंदी महा मोहि। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, की जय नाथ हृदय निवासा। पवन तनय संकट हरण मंगल मूर्ति रूपा। राम लखन सीता सहित हृदय बसिया। सियावर रामचंद्र जी की जय, सियावर रामचंद्र जी की जय। अंधाकारं कुरुशैलं पद्मनाभं सुरेशं विश्वाधारं गगनसदृशं मेघवर्णं सर्वलोकैकनाथं भगवते वासुदेवाय, नमो भगवते वासुदेवाय, नमो भगवते वासुदेवाय, नमो भगवते वासुदेवाय।
ବର୍ତ୍ତମାନ ପଣା ପ୍ରସ୍ତୁତି ହେଉଛି। ପଣାରେ ପଡ଼ିଛି ଆମ୍ବ, ଗୁଡ଼, ବେଲ ଆଉ କଦଳୀ ପକେଇକି ପଣା କରାହେଉଛି। ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଆଜି ଲାଗିବ। ଆଉ ଖାସ କରି ଆଜି ପଣା ସଂକ୍ରାନ୍ତି ପଣା ହିଁ ଦିଆଯାଇଥାଏ ଭଗବାନଙ୍କ ପାଖରେ। ଆଉ ବେଲକୁ ପଣା କରାଯାଇଥାଏ। ତାପରେ ଭଗବାନଙ୍କ ପାଖରେ ଆଜି ପ୍ରଥମେ ପଣା ଭୋଗ ଲାଗିବ, ତାପରେ ଘରେ ପ୍ରସ୍ତୁତ କରି ଖାଇବେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋहि ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଳଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ। ହାତେ ବଜ୍ର ଧ୍ୱଜା ବିରାଜେ, କାନ୍ଧେ ମୁଜ ଜନେଉ ସାଜେ। ଶଙ୍କର ଶୋଭନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ को आतुर। ପ୍ରଭୁ ଚରିତ ସୁନିବେ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସମାରେ। ଲାୟ ସଂଜୀବନ ଲଖନ ଜିୱାଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ହି ବହୁତ ବଢ଼ାଇ, ତୁମ ମମ ପ୍ରିୟ ଭରତ ସମ ଭାଇ। ସହସ ବଦନ ତୁମାରି ଯଶ ଗାଏ, ଅସ କହି ଶ୍ରୀପତି କଣ୍ଠ ଲଗାଏ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିଂସା। ଯମ କୁବେର ଦିଗପାଲ ଜହାନ୍ତେ, କବି କବିଦ କହି ସକଇ କହାନ୍ତେ। ତୁମ ଉପକାର ସୁଗ୍ରୀବ କିନ୍ନା, ରାମ ମିଲାୟା ରାଜପଦ ଦୀନ୍ନା। ତୁମରେ ମନ୍ତ୍ର ଜନମାଲା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଜନ ପର ଭାନୁ, लीलहि ତାହି ମଧୁର ଫଳ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଇ ଅଚରଜ ନାହି। ଦୁର୍ଗମ କାଜ ଜଗତ କେ ଜେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ରାମ ଦୁଆରେ ତୁମରେ ଛୁଆରେ, ହୋତ ନ ଆଜ୍ଞା ବିନୁ ପଇସାରେ। ସବୁ ସୁଖ ଲହେ ତୁମାରୀ ଶରଣ, ତୁମରେ ଛୋ କାହୁ ଡରନା। ଆପନ ତେଜ ସଂହାରୋ ମାପେ, तीनों लोक हांकत कांपे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत वीरा। संकट ते हनुमान छुड़ावे, मन क्रम वचन ध्यान चलाए। जब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लाए, सोई अमित जीवन फल पाए। चार युग परताप तुम्हारा है, परसिद्धि जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुमरे पासा, सदा रहो रघुपति के दासा। तुमरे भजन राम को पाए, जन्म जन्म के दुख बिसराए। अंत काल रघुवर पुर जाई, जहाँ जन्म हरि भक्त कहाई। और देवता चितन धराई, हनुमत से सर्व सुख करई। संकट कटे मिटे सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो शतबार पाठ कर कोई, छुटहि बंदी महासुख होई। जो यह पढ़े हनुमान चालीसा, होए सिद्धि साखी होईसा। तुलसीदास सदा हरि सेरा, की जय नाथ हृदय में डेरा। लोकवंदन संकट हरण मंगल मूर्ति रूप, राम लखन सीता सहित हृदय बसंत रूप। सियावर रामचंद्र जी की जय, सियावर रामचंद्र जी की जय, सियावर रामचंद्र जी की जय। ଚୁଡ଼ାରେ ମୁଁ ଠେକି ବାନ୍ଧିବି। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖାନ୍ତୁ।
ଏଇଠି ଫାଇନାଲି ଠେକି ମୁଁ ରେଡ଼ି କରିଦେଇଛି। ତାର ଯେଉଁ ବିଧି ଅଛି, ନୀତି ନିୟମ ଅଛି, ତାକୁ ଟିକେ ହୋଲ୍ କରିକି ଦୁବ ଦେଇକିରି ଠେକି କେମିତି ସିନ୍ଦୁରରେ ତାକୁ ଶୁଭ ଲାଭ ଯେଉଁ ଅଙ୍କାଯାଏ, ତାକୁ ବି ଆଙ୍କିକିରି କେମିତି ମୁଁ ପ୍ରସ୍ତୁତ କରୁଛି। ଆଉ ଏପଟେ ଦେଖନ୍ତୁ, ସିନ୍ଦୁରା ଫାଟୁଛି, ମାନେ ସୂର୍ଯ୍ୟଙ୍କର ଉଦୟ ହେଉଛି, କେତେ ସୁନ୍ଦର ଦେଖାଯାଉଛି। ମୋର ଫ୍ରଣ୍ଟକୁ ଲକ୍ଷ୍ୟ କରନ୍ତୁ, କଦଳୀ ଗଛ ଅଛି, ତା ସହିତ ମୋର ପୂଜା ଚାଲୁଛି। ମୁଁ ବହୁତ ଆର୍ଲି ମର୍ଣ୍ଣିଂରୁ ହିଁ ପ୍ରଥମେ ମୁଁ ପୂଜା କରୁଛି। ତ ପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର କାମନା। ଆଉ ମା ବୃନ୍ଦାବତୀଙ୍କ ନିକଟରେ ମଧ୍ୟ ପ୍ରେୟାର କରୁଛି, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସୁସ୍ଥରେ ମଧ୍ୟ ରଖିଥାନ୍ତୁ। ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି, ଟିକେ ମଧ୍ୟ ଜଣେଇବେ ଆମକୁ। ଆପଣମାନେ କରିଥିବେ। ଆଉ ମୁଁ ବର୍ତ୍ତମାନ ବି ଅନୁଭବ କରୁଛି, ଏପଟେ ପୂଜା ଚାଲିଛି, ସେପଟେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତା ସହିତ ଚଢ଼େଇମାନଙ୍କର କିଚିରି ମିଚିରି ଆବାଜ ସାଙ୍ଗକୁ ଭଗବାନଙ୍କୁ ପୂଜା କରାହେଉଛି। ବହୁତ ହିଁ ଆନନ୍ଦଦାୟକ। ଆଉ ମୁଁ ମଧ୍ୟ ସେ ପୂଜା କରୁଛି। ଆପଣମାନେ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି, ନିଶ୍ଚିତ ରୂପେ ଆପଣମାନେ ଜଣେଇବେ। ତ ଚାଲନ୍ତୁ, ଆମର କାହିଁକି ଚଉଁରାରେ ଠେକି ବନ୍ଧା ହୁଏ, ଆପଣମାନେ ତ ନିଶ୍ଚିତ ରୂପେ ଜାଣିଥିବେ। ଆଜି ହେଉଛି ବସନ୍ତର ଠେକି କୁହନ୍ତି, ଆଉ ଆକୁ ହିଁ ଚଉଁରାରେ ହିଁ ବନ୍ଧା ଯାଇଥାଏ ବୃନ୍ଦାବତୀଙ୍କ ପାଖରେ।
ଆଉ ଏଇ ସଂକ୍ରାନ୍ତିକୁ ଫେର ଉଷା ସଂକ୍ରାନ୍ତି ଗୋଟେ ମାସ ହିଁ ସେ ବନ୍ଧା ହେଇକି ରହିଥାଉ, ଡେଲି ଡେଲି ମଧ୍ୟ ଆମେ ପାଣି ଦେଇଥାନ୍ତି।
ଆଜି ହେଉଛି ହନୁମାନଙ୍କର ଜୟନ୍ତୀ। ପ୍ରଭୁ ହନୁମାନଙ୍କର ପୂଜା ପ୍ରତି ମନ୍ଦିରରେ ମଧ୍ୟ ଚାଲିଛି। ତା ସହିତ କେଉଁମାନେ ବି ମୂର୍ତ୍ତି ସ୍ଥାପନା କରିକି ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଖାସ କରି ମୋର ଘରେ ବି ମଧ୍ୟ ପୂଜା ଚାଲିଛି। ପ୍ରଭୁ ହନୁମାନଙ୍କ ନିକଟରେ ପ୍ରାର୍ଥନା କରି, ସେ ତ ହେଉଛନ୍ତି ସଙ୍କଟ ମୋଚନ, ପ୍ରତି ବିପଦରୁ ସେ ଦୂର କରିଥାନ୍ତି। ଆଉ ମୁଁ ପ୍ରଭୁ ହନୁମାନଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରିବି, ଜଗତରେ ସମସ୍ତଙ୍କୁ ଭଲ ରଖିଥାଉ, ସମସ୍ତଙ୍କୁ ବିପଦ ମୁକ୍ତ କରନ୍ତୁ ବୋଲି ମୋର ଏତିକି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା।
ଆଉ ଏଇ ସଂକ୍ରାନ୍ତିକୁ ମଧ୍ୟ ପଣା ସଂକ୍ରାନ୍ତି କୁହାହେଉଛି, ହନୁମାନ ଜୟନ୍ତୀ ମଧ୍ୟ କୁହାହେଉଛି ଆଜିର ଦିନଟିକୁ।
ନିଜ ମନ
ଆଜିକୁ ମଧ୍ୟ ମହାବିଷୁବ ସଂକ୍ରାନ୍ତି କୁହାହେଉଛି।
ବିମଲ ଯଶୁ
ଆଉ ଆମ ଓଡ଼ିଆ
ବୁଦ୍ଧିହୀନ ତନୁ ଜାନିକେ ସୁମିରୌ ପବନ କୁମାର।
ନବବର୍ଷ ମଧ୍ୟ ଆଜିର ଦିନଟିକୁ କୁହାହେଉଛି।
ବଳ ବୁଦ୍ଧି ବିଦ୍ୟା ଦେହୁ ହରହୁ କଲେଶ ବିକାର।
ଆମ ଓଡ଼ିଆରେ ଆଜିର ଦିନଟିକୁ ନୂତନ ବର୍ଷ କୁହାହେଉଛି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ରାମଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଆଉ ସେଇ ନୂତନ ବର୍ଷ ଉପଲକ୍ଷେ ମଧ୍ୟ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛି।
ମହାବୀର ବିକ୍ରମ ବଜରଙ୍ଗୀ, ସୁମତି ନିବାର ସୁମତି କେ ସଂଗୀ। कंचन वरन विराज सुवेशा, कानन कुंडल कुंचित केश। हाथ वज्र ध्वजा विराजे, कांधे मूंज जनेऊ साजे। शंकर शोभन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित सुनिबे को रसिया, राम लखन सीता मन बसिया। सूक्ष्म रूप धरि सिंहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज संवारे। लाए संजीवन लखन जिवाए, श्री रघुवीर हरषि उर लाए। रघुपति किन्हि बहुत बढ़ाई, तुम मम प्रिय भरत सम भाई। सहस वदन तुम्हारी जस गावे, अस कहि श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित अहिंसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीवहि कीन्हा, राम मिलाया राजपद दीन्हा। तुमरे मंत्र विभीषण माला, लंकेश्वर भय सब जग जाला। जुग सहस्र जन पर भानु, लील्योताहि मधुर फल जानु। प्रभु मुद्रिका मेलि मुख माहि, जलधि लंघि गई अचरज नाहि। दुर्गम काज जगत के जेते, सुगम अनुग्रह तुमरे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी शरणा, तुम रक्षक को काहू डरना। आपन तेज संहारो आपे, तीनों लोक हांकत कांपे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत वीरा। संकट ते हनुमान छुड़ाए, मन क्रम वचन ध्यान जो लाए। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लाए, सोई अमित जीवन फल पाए। चार जुग परताप तुम्हारा है, प्रसिद्धि जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुमरे पासा, सदा रहो रघुपति के दासा। तुमरे भजन राम को पाए, जन्म जन्म के दुख बिसराए। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चितन ध्याई, हनुमत से सर्व सुख करई। संकट कटे मिटे सब पीरा, जो सुमिरे हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो शत बार पाठ कर कोई, छुटहि बंदी महासुख होई। जो यह पढ़े हनुमान चालीसा, होए सिद्धि साखी गौरीसा। तुलसीदास सदा हरि सेरा, की जय नाथ हृदय मंदिरा। भगवंतन संकट हरण मंगल मूर्ति रूप, राम लखन सीता सहित हृदय बसंत रूप। सियावर रामचंद्र जी की जय, सियावर रामचंद्र जी की जय, सियावर रामचंद्र जी की जय।
ଏଇଠି ଦେଖନ୍ତୁ, ରାତି ବି ପୁରା କ୍ଲିଅରଲି ପାହିଯାଇଛି ଆଉ ମୋର ପୂଜା ମଧ୍ୟ ସରିଯାଇଛି। ଧୂପ ଦିଆ ସରିଛି, ଦୀପ ମଧ୍ୟ ଦିଆ ସରିଛି, ଭୋଗ ମଧ୍ୟ ଦିଆ ସରିଛି। ଆଜି ହିଁ ପଣା ବି ଦିଆଯାଏ, ଆପଣମାନେ ଜାଣିଛନ୍ତି।
ପୂଜା ସରିଗଲା ଫାଇନାଲି। ମୁଁ ଦାଣ୍ଡରେ ପଣା ଦେବି।
ଏଇଠି ତ ଫାଇନାଲି ମୋର ଚଉରା ପୂଜା ସରିଯାଇଛି। ଆଉ ବର୍ତ୍ତମାନ ଆସିକି ମଧ୍ୟ ମୁଁ ଦାଣ୍ଡରେ ଟିକେ ପଣା ମଧ୍ୟ ଦେଇଦେଇଛି। ପଣା ଦିଆ ସରିଲା ପରେ ତ ଚାଲନ୍ତୁ ଯିବା। ଆଜିର ଦିନଟି ମୁଁ କେମିତି ସେଲିବ୍ରେସନ୍ କରୁଛି, ଆପଣ ନିଶ୍ଚୟ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତାପରେ ଯିବା ଟିକେ ମନ୍ଦିର। ମନ୍ଦିରରୁ ଆସିକି ଘରେ କ'ଣ ସବୁ କରିଛି ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ।
ମୁଁ ଘରେ ଯେହେତୁ ଏକା ଅଛି ଆଉ ମନ୍ଦିରକୁ ଯାଇଥିଲି, ସେଠି ପ୍ରସାଦ ପାଇକି ଆସିଥିଲି। ଫେର ଘରେ ମଧ୍ୟ ମୁଁ ବନେଇଛି ଅରୁଆ ଅନ୍ନ, ଆଳୁ ପୋଟଳ, ଡାଲି ଆଉ ଆମ୍ବ ଖଟା। ଇଚ୍ଛା ନାହିଁ, ମୋ ପୁଅ ନାହିଁ, ମୋ ହଜବେଣ୍ଡ ନାହାନ୍ତି, ଏକୁଟିଆ ଯାହା ଇଚ୍ଛା ପ୍ରଭୁ ଦେଇଛନ୍ତି, ମୁଁ ସେଇଆ ବନେଇକି ଆଜି ଖାଉଛି।
ତ ଫ୍ରେଣ୍ଡସ୍, ଏଇଠି ତ ସନ୍ଧ୍ୟା ହେଇଯାଇଛି, ଆମେ ବାହାରି ପଡ଼ିଲୁ ମନ୍ଦିର। ମନ୍ଦିରରେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ସନ୍ଧ୍ୟାବେଳେ, ଆପଣ କଣ୍ଟିନ୍ୟୁ ୱାଚ୍ କରୁଛନ୍ତି। ପ୍ରତି ହନୁମାନ ମନ୍ଦିର ଆମେ ଟିକେ ଯିବୁ ବୁଲିବାକୁ। ତ ସନ୍ଧ୍ୟାବେଳର ଭିଉ ଆପଣମାନଙ୍କୁ ନିଶ୍ଚୟ ଆମେ ଦେଖେଇବୁ, ଆପଣ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରଥମେ ଜଗନ୍ନାଥ ମନ୍ଦିରରେ। ଏଠି ଜଗନ୍ନାଥଙ୍କର ଆଜ୍ଞାମାଳ ବାହାରୁଛି ଆଉ ଯାଇକି ଘର ଘରକା ବର୍ତ୍ତମାନ ସେ ବୁଲିବେ, ସେଠି ଭୋଗରାଗ ଲାଗିବ, ଫେରେ ପ୍ରଭୁ ଆସିବେ ତାଙ୍କର ଆସ୍ଥାନ ପାଖକୁ। ତ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିକି ଆମେ ପହଞ୍ଚି ଯାଇଛୁ ପଞ୍ଚମୁଖୀ ହନୁମାନ ମନ୍ଦିର। ଇଏ ହେଉଛନ୍ତି ପ୍ରଭୁ ପଞ୍ଚମୁଖୀ ହନୁମାନ।
ଆଉ ଏଠି ବି ବହୁତ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରାଯାଇଛି, ଯଜ୍ଞ ବି ମଧ୍ୟ ହେଉଥିଲା। ଆଉ ଖାଇବାର ବ୍ୟବସ୍ଥା ମଧ୍ୟ କରାହେଇଥିଲା ଭକ୍ତମାନଙ୍କ ପାଇଁ, ପ୍ରସାଦ ତା ସହିତ ପଣା ମଧ୍ୟ ଦେଉଛନ୍ତି। ଆଉ ତ ଚିନ୍ତା କଲି ଟିକେ ଭଗବାନଙ୍କ ନିକଟରେ ବସିକି ମୁଁ ହନୁମାନ ଚାଳିଶା ଟିକେ ପଢ଼ିବି ବୋଲି ବର୍ତ୍ତମାନ ଟିକେ ପଢ଼ିଦେଲି ବସିକି। ତ ମନ୍ଦିରରେ ହନୁମାନ ଚାଳିଶା ପଢ଼ିଲେ ବହୁତ ଆତ୍ମତୃପ୍ତି ମିଳିଥାଏ, ଆତ୍ମାକୁ ଶାନ୍ତି ଲାଗିଥାଏ। ଯାହା ବି ହେଲେ ମନ୍ଦିର ଆଉ ଘର ଭିତରେ ବହୁତ ଫରକ ଅଛି। ଯାହାର ଯେଉଁଠି ସ୍ଥାନ ସେଠି ହିଁ ଶୋଭା ପାଇଥାଏ। ଆଉ ଭଗବାନ ତ ଆମେ ଯେଉଁଠି ଡାକିବା ସେଇଠି ହିଁ ଭଗବାନ ମିଳିବେ। ଭକ୍ତିରେ ଯଦି ଡାକିବା, ଆମେ ଭଗବାନଙ୍କୁ ନିଶ୍ଚିତ ପାଇପାରିବା। ଆଉ ତ ସେଥିପାଇଁ ମୁଁ ମନ୍ଦିରରେ ଟିକେ ବସିକି ହନୁମାନ ଚାଳିଶା ଗାଇଦେଲି। ଆଉ ଏଇଠି ମୁଁ ଭଗବାନଙ୍କ ମୋର ଦୁଃଖ ଜଣେଇକି, ଭଗବାନଙ୍କ ମୋର ମନ କଥା ଜଣେଇକି ବର୍ତ୍ତମାନ ଫେରି ଯାଉଛି।
ଆଉ ସବୁ ଭକ୍ତ ବସିଛନ୍ତି। ଏଠି ବହୁତ ବଡ଼ ଆକାରରେ ହେଉଥିଲା। ସକାଳୁ ବି ପ୍ରସାଦ ସେବନ କରାହେଉଥିଲା। ବର୍ତ୍ତମାନ ସନ୍ଧ୍ୟା ସମୟ, ଭକ୍ତ ସବୁ ଆସୁଛନ୍ତି, ଦୀପ ଜାଳିକି ଯାଉଛନ୍ତି, ଭଗବାନଙ୍କ ପାଖରେ ଦୁଃଖ ଜଣେଇକି ଯାଉଛନ୍ତି। ଯେତେ ସଙ୍କଟ ମୋଚନ, ଯେତେ ସଙ୍କଟରେ ପଡ଼ିଥିଲେ ଭଗବାନ ଦୂର କରିଥାନ୍ତି, ସେଇଥିପାଇଁ ତାଙ୍କ ନାଁ ସଙ୍କଟ ମୋଚନ ଦିଆହେଇଛି। ଏଠି ଆମର ପଣାର ବ୍ୟବସ୍ଥା କରାହେଇଛି। ସେ ଭାଉଜ ଏଠି ଦେଉଛନ୍ତି ସମସ୍ତଙ୍କୁ, ଯେତେ ଭକ୍ତ ଆସୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ, କେବଳ ଭକ୍ତ ଆସୁଛନ୍ତି, ଦୀପ ଲଗେଇକି ଭଗବାନଙ୍କୁ ଡାକି ଯାଉଛନ୍ତି। ମୁଁ ଗୋଟିଏ ଗଛ ମୂଳେ ଛିଡ଼ା ହେଇଛି। ଏ ଗଛରେ ପତ୍ର ନାହିଁ, ତା ମୂଳ ପୋଜିସନରୁ କେବଳ ହିଁ ଫୁଲ ଗୁଡ଼ିକ ଅଛି ଆଉ ପତ୍ର ଯାଇକି ଉପରେ ଅଛି। ଦେଖନ୍ତୁ କି ଫୁଲ, ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଫୁଲ ଗୁଡ଼ା ଦେଖିବାକୁ କେତେ ସୁନ୍ଦର ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଫୁଲ। ଗୋଟେ ହେଲେ ପତ୍ର ନାହିଁ, ଖାଲି ଫୁଲ। ତା ସହିତ ମୁଁ ବି ଛିଣ୍ଡେଇକି ନେଉଛି, ଘରେ ଦେଖିବା ପୂଜା କରିବା। ଆଉ ଆକୁ ନେଇକି ଛିଣ୍ଡେଇକି ରଖିଲେ ବି ଯେହେତୁ ଆଜି ହନୁମାନଙ୍କର ଜୟନ୍ତୀ, ଏଠି ଚାଲିଛି ପ୍ରଭୁଙ୍କର ଫଙ୍କସନ୍ ଚାଲିଛି। ତ ଏଇଟା ସନ୍ଧ୍ୟା ସମୟ, ମୁଁ ଟେଣ୍ଟ ମରା ହେଇଛି, ତା ଭିତରେ ମୁଁ ଗଛ ଟିକେ ଦେଖାଉଛି। ଇଏ ହେଉଛି ସେଇ ଗଛ ଯାହାର ପତ୍ର ଉପରେ, ଫୁଲ ହେଉଛି ତଳେ। ଏଠି ଆମେ ପହଞ୍ଚି ଯାଇଛୁ ଆନନ୍ଦପୁର ଉପକାରାଗାର। ଆମ କାରାଗାର ଏଠି ଅଛି।
ଇଏ ହେଉଛି ଆମର ଆନନ୍ଦପୁର ଉପକାରାଗାର। ଏଠି ଆମେ ପହଞ୍ଚି ଯାଇଛୁ।
ଆଉ ଏଠି ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ।
ବର୍ତ୍ତମାନ ତ ସନ୍ଧ୍ୟା ସମୟ, ପ୍ରଭୁଙ୍କ ପାଖରେ ଦୀପ ଲଗାଇବା ପାଇଁ ସବୁ ଆସୁଛନ୍ତି।
ଭିତରେ ହନୁମାନ ମନ୍ଦିର ଅଛି, ଆସିଛୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ।
ଆଉ ଇଏ ହେଉଛି ଆମର ଜେଲ୍ ସେକ୍ସନ ଭିତରେ ହେଇଛି ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ।
ଇଏ ହେଉଛି ଆମର ଏଣ୍ଟ୍ରି ପଏଣ୍ଟ।
ଏ ଉଭୟ ପାର୍ଶ୍ୱ ଯେଉଁ ବିଲ୍ଡିଂ ଦେଖାଯାଉଛି ସବୁ ଷ୍ଟାଫ୍ ମାନଙ୍କୁ ଦିଆହେଇଛି।
ଏ ସବୁ ଷ୍ଟାଫ୍ ମାନଙ୍କୁ ସବୁ ରୁମ୍ ସବୁ।
ଆଉ ଫ୍ରଣ୍ଟ ୱାଲ୍ ଯେଉଁ ଦେଖାଯାଉଛି, ବଡ଼ ୱାଲ୍, ତା ଭିତରେ କଏଦୀମାନେ ଅଛନ୍ତି।
ତାର ଆଉଟ୍ ସାଇଡ଼ର ଦୃଶ୍ୟ। ଆଉ ସେ ଫ୍ରଣ୍ଟରେ ଦେଖାଯାଉଛି ୱାଲ୍। ଏଇ ଫ୍ରଣ୍ଟଟା ଭିତରେ କଏଦୀମାନେ ସବୁ ଅଛନ୍ତି।
ଦେଖୁନ କେତେ କେତେ ବଡ଼ ପାଚେରୀ ଉଠିଛି, ତଥାପି ଚୋର ଖସିକି ପଳଉଛନ୍ତି। ଉପରେ ତାର ଜାଲି ବି ଲାଗିଛି।
ଜେଲକୁ ଲାଗିକିରି ହନୁମାନ ମନ୍ଦିର ଅଛି।
ଇଏ ହେଉଛି ଆମର ଜେଲ୍।
ଆଉ ଆଜି ଯେହେତୁ ହନୁମାନଙ୍କର ଜୟନ୍ତୀ, ଏଠି ବହୁତ ଧୁମଧାମରେ ମଧ୍ୟ ପାଳନ କରାହେଉଛି।
ଇଏ ହେଉଛି ତାର ବାହାରର ଦୃଶ୍ୟ। ଏ ଜେଲକୁ ଲାଗିକି ପ୍ରଭୁ ହନୁମାନଙ୍କର ମନ୍ଦିର। ଯେହେତୁ ଆଜି ହନୁମାନଙ୍କର ଜୟନ୍ତୀ, ଆଜି ପ୍ରତି ହନୁମାନ ମନ୍ଦିରରେ ଚଳଚଞ୍ଚଳ ରହିଛି।
ତା ସହିତ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି, ପଣା ବ୍ୟବସ୍ଥା କରାହେଇଛି।
ପ୍ରସାଦ ବ୍ୟବସ୍ଥା କରାହେଇଛି, ପଣାର ବ୍ୟବସ୍ଥା ମଧ୍ୟ କରାହେଇଛି।
ଇଏ ହେଉଛି ଜେଲ୍।
ଜୟ ବଜରଙ୍ଗ।
ଇଏ ହେଉଛି ବାହାର ପଟ ଦୃଶ୍ୟ। ଚାରିପଟେ ଆମେ
ମହାବୀର ବିକ୍ରମ କୁମତି ନିବାସ ଦେଶ କଞ୍ଚନ ହାତେ ବଜ୍ର ରାଧେ କାନ୍ଧେ ମତେ ଜନ୍ମ ଶଙ୍କର ଚରଣ କେଶନ ରାମ ବିଦ୍ୟାବାନ ରାମ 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 ରାମ
ପଣାର ବ୍ୟବସ୍ଥା କରାଯାଏ, ତା ସହିତ ଖେଚୁଡ଼ି ପ୍ରସାଦ ଦିଆଯାଉଛି। ଭକ୍ତ ଆସୁଛନ୍ତି। ବର୍ତ୍ତମାନ ପ୍ରଭୁଙ୍କର ଆଗମନ ହେଉଛି।
କାଳିଆ ସାଆନ୍ତ ଜଗନ୍ନାଥ ଯୋଉଠି ବନକୁ ଅନେଇଛନ୍ତି ନାଇଁ କି, ଭକ୍ତଙ୍କୁ ଦେଖୁଛନ୍ତି ପ୍ରଭୁ। ଲାଷ୍ଟ ମନ୍ଦିର ବୁଲି ବୁଲି ଆସି ଶାଢ଼ୀ ମହଲରେ ପଶୁଛନ୍ତି, ଗୋଟେ କିଣିକି ନଉନୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ କ୍ୱାଲିଟି ଅଛି। କ'ଣ ଦୋକାନ ନା ଭାଇ? ଗଣପତି। ଏଇଟା ଆନ୍ଦପୁରରେ ଯାଉଛି ନାଇଁ କି? ଆନ୍ଦପୁରରେ ଗଣପତି, ଲକ୍ଷ୍ମୀ ବଜାର। ଏ ଦୁଇ ଭାଇ ଆମର ଅଛନ୍ତି ସେଲ୍ସରେ। ଆଉ ଏଇଠି ଯେଉଁ ଯାହା ବି ଚାହିଁବେ, ପାଟଠୁ ଆରମ୍ଭ କରିକି ନର୍ମାଲ ଶାଢ଼ୀ ବି ସବୁ କିଛି କ୍ୱାଲିଟିର ଶାଢ଼ୀ ଅଛି। ଆପଣମାନେ ଆସନ୍ତୁ, ଏଇଠି କିଣନ୍ତୁ ଆଉ ମୋତେ ସାଙ୍ଗରେ ନେଇକି ଆସନ୍ତୁ, ଖଣ୍ଡେ ଖଣ୍ଡେ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଦେଖିଲେ ତ ଆମେ ହନୁମାନ ଜୟନ୍ତୀ ବା ମହାବିଷୁବ ସଂକ୍ରାନ୍ତି କେମିତି ପାଳନ କଲୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଏ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।